ଆଇପିଏଲ୍ ଦେଖିବୁ, ନହେଲେ ବାଂଲାଦେଶରେ ରକ୍ତର ନଦୀ ବୁହାଇବୁ। ଶେଷରେ ବାଂଲାଦେଶରେ ହଟିଲା ଆଇପିଏଲ୍ ବ୍ୟାନ୍। ଖାଦ୍ୟ ନ ଖାଇଲେ ଚଳିବ, କିନ୍ତୁ ଆଇପିଏଲ୍ ନ ଦେଖିଲେ ଦେହ ଜଳିବ। ବାଂଲାଦେଶ ମାରିଲା ୟୁଟର୍ନ, ଥଟ୍ଟା କରୁଛନ୍ତି ପାକିସ୍ତାନୀ। ଆଇପିଏଲ୍ ଦେଖିବୁ, ନହେଲେ ବାଂଲାଦେଶରେ ରକ୍ତର ନଦୀ ବୁହାଇବୁ। ଆଇପିଏଲ୍ ଦେଖିବା ପାଇଁ ଲୋକେ ଧମକ ଦେବା ପରେ ବାଂଲାଦେଶର ସରକାର ବାଧ୍ୟ ହୋଇ ମୁଣ୍ଡ ତଳକୁ କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ବା ଆଇପିଏଲ୍ 2026କୁ ନେଇ ବାଂଲାଦେଶରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାଂଲାଦେଶ ସରକାର ଆଇପିଏଲ୍ ମ୍ୟାଚ୍ର ପ୍ରସାରଣ ଉପରେ ଲଗାଇଥିବା କଟକଣା ବା ବ୍ୟାନ୍କୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦେଇଛନ୍ତି। ଦେଶରେ ନୂଆ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଜାହିର ସ୍ୱପନ ସ୍ପଷ୍ଟ କରିଛନ୍ତି ଯେ ବାଂଲାଦେଶରେ ଏବେ ଆଇପିଏଲ୍ ଦେଖିବା ଉପରେ ଆଉ କୌଣସି ରୋକ ନାହିଁ। ଖେଳରେ ରାଜନୀତି ହେବା ଉଚିତ ନୁହେଁ କହି ସରକାରଙ୍କ ସ୍ପଷ୍ଟୀକରଣ ପରେ ଏବେ ବାଂଲାଦେଶର ଲୋକେ ଆଇପିଏଲ୍ ଦେଖିବେ ବୋଲି ସ୍ପଷ୍ଟ ହୋଇଛି। ବାଂଲାଦେଶ ସୂଚନା ମନ୍ତ୍ରୀ କହିଛନ୍ତି ଯେ ସରକାର ଖେଳ ଏବଂ ରାଜନୀତିକୁ ସମ୍ପୂର୍ଣ୍ଣ ଅଲଗା ରଖିବାକୁ ଚାହୁଁଛନ୍ତି। ଆଇପିଏଲ୍ ଟେଲିକାଷ୍ଟକୁ ଏବେ ରାଜନୈତିକ ନୁହେଁ, ବରଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖାଯିବ। ଯଦି କୌଣସି ଚ୍ୟାନେଲ ଆଇପିଏଲ୍ ପ୍ରସାରଣ କରିବାକୁ ଚାହୁଁଛି, ତେବେ ସେ ଆବେଦନ କରିପାରିବେ ଏବଂ ସରକାର ଏହା ଉପରେ ସକାରାତ୍ମକ ନିଷ୍ପତ୍ତି ନେବେ। ତେବେ କେବୁଲ ଅପରେଟର ଆସୋସିଏସନ୍ ଅଫ୍ ବାଂଲାଦେଶ ମଧ୍ୟ ସ୍ପଷ୍ଟ କରିଛି ଯେ ଆଇପିଏଲ୍ ପ୍ରସାରଣ ରୋକିବା ପାଇଁ ଏବେ ଆଉ କୌଣସି ସରକାରୀ ଆଦେଶ ନାହିଁ। ଆସୋସିଏସନ କର୍ମକର୍ତ୍ତା କରିମ କହିଛନ୍ତି ଯେ ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ ନୂଆ ଆଦେଶ ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି କଟକଣା ଲାଗୁ ହେବ ନାହିଁ। ସରକାରଙ୍କ ଏହି ନିଷ୍ପତ୍ତି ପରେ ବିବାଦର ଅନ୍ତ ଘଟିଛି ଏବଂ ବାଂଲାଦେଶର ବ୍ରଡକାଷ୍ଟ ତଥା କ୍ରିକେଟ ପ୍ରଶଂସକମାନେ ଏବେ ବିନା କୌଣସି ବାଧାବିଘ୍ନରେ ଆଇପିଏଲ୍ ମ୍ୟାଚ୍ର ମଜା ନେଇପାରିବେ ବୋଲି ସ୍ପଷ୍ଟ ହୋଇଛି। ତେବେ ବାଂଲାଦେଶର ଅନ୍ତରୀଣ ସରକାର ପୂର୍ବରୁ ଆଇପିଏଲ୍ ପ୍ରସାରଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ବିସିସିଆଇ ଆଇପିଏଲ୍ 2026 ପାଇଁ କୋଲକାତା ନାଇଟ୍ ରାଇଡର୍ସ ବାଂଲାଦେଶର ଷ୍ଟାର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କ ସହ ଚୁକ୍ତି ବାତିଲ କରିବାକୁ କହିଥିଲେ। ଏହି ଘଟଣା ପରେ ଦୁଇ ଦେଶ ମଧ୍ୟରେ କ୍ରିକେଟକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ତା ସହ ପ୍ରସାରଣ ଉପରେ ରୋକ ଲଗାଇ ଦିଆଯାଇଥିଲା। କିନ୍ତୁ ଏବେ ସରକାର ନା କୌଣସି ଚ୍ୟାନେଲକୁ ଅଟକାଇବେ, ନା କାହା ଉପରେ ପ୍ରସାରଣ ପାଇଁ ଚାପ ପକାଇବେ। ତେଣୁ ଏବେ ସମସ୍ତେ ଆଇପିଏଲ୍ ଦେଖିବେ। Bureau report, Shrikshetra TV.